ତରଫରୁ ନ୍ୟୁ ଭେକେନ୍ସି ଆସିଛି, ଏକ ବିଗ୍ ଭେକେନ୍ସି ରହୁଛି। ଯେହେତୁ ଟୋଟାଲ୍ ଉପରେ ପୋଷ୍ଟ ଏଠାରେ ଦେଖୁଛନ୍ତି କି 496 ପୋଷ୍ଟର ଭେକେନ୍ସି ରହୁଛି। ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ସାଲେରୀ 40,000 ପର୍ ମନ୍ଥ ରହିବ, ଯାହାକି ଅଲ୍ ଓଡ଼ିଶା ପ୍ରାର୍ଥୀ ଏଲିଜିବୁଲ୍ ହେବେ। ହୁଏତ ଆମ ଓଡ଼ିଶାରେ ମଧ୍ୟ ପୋଷ୍ଟିଂ ରହିପାରେ। ତେବେ ଆସନ୍ତୁ ଦେଖିବା ଏୟାରପୋର୍ଟ ତରଫରୁ କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ଆସିଛି, କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍, ତା ସହିତ କ'ଣ ସବୁ ଡିଟେଲ୍ସ ରହିଛି। ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ଦେଖିବା ଏହାର ଡିଟେଲ୍ସ କ'ଣ ରହିଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିଛି ବି ଡାଉଟ୍ ରୁହେ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍, ଭେକେନ୍ସି କେଉଁଠି ଆସିଛି ଜାଣି ରଖନ୍ତୁ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ଯାହାକି ଆମେ କହୁଛେ AAI ତରଫରୁ ନୋଟିଫିକେସନ୍ଟି ରହୁଛି। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ। ଏହାକୁ ଅଲ୍ ଇଣ୍ଡିଆ ତେଣୁ କହି ରଖୁଛି, ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ପୋଷ୍ଟର ନେମ୍ ଦେଖୁଛନ୍ତି କି ଜୁନିୟର ଏକ୍ଜିକ୍ୟୁଟିଭ୍, ଠିକ୍ ଅଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ 496। ଏହା ହେଉଛି ଆପଣଙ୍କର ଭେକେନ୍ସି ଡିଟେଲ୍ସ। ଆମେ କ୍ୟାଟେଗୋରୀ ଅନୁସାରେ ମଧ୍ୟ ଭେକେନ୍ସି ଦେଖିବା, କିନ୍ତୁ ତା ପୂର୍ବରୁ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଜାଣି ରଖନ୍ତୁ। କେବେଠୁ ଆପ୍ଲାଏ କରିବେ ଦେଖନ୍ତୁ, 1 ନଭେମ୍ବର 2023ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଲାଷ୍ଟ ଡେଟ୍ ମନେ ରଖନ୍ତୁ, 30 ନଭେମ୍ବର 2023 ରହୁଛି। ଏହି ସମୟସୀମା ମଧ୍ୟରେ ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ କିଛି ନା କିଛି ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗଲରେ ଯାଇକି ସର୍ଚ୍ଚ କରନ୍ତୁ odishajobnews.net, ଠିକ୍ ଅଛି। ଏବଂ ଜବ୍ର ଲୋକେସନ୍ ଦେଖୁଛନ୍ତି, ଅଲ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ନେକ୍ସଟ ଆସନ୍ତୁ ଦେଖିବା ଏଜ୍ ଲିମିଟ୍ ସମ୍ପର୍କରେ। ଯେମିତିକି ପ୍ରଥମେ ଜାଣି ରଖନ୍ତୁ, 30 ନଭେମ୍ବର 2023, ଏହା ହେଉଛି ଆପଣଙ୍କର କାଲକୁଲେସନ୍ ଡେଟ୍। ଏଇ ଡେଟ୍ ଅନୁସାରେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 27 ବର୍ଷ। ଯଦି ଆପଣ 18ରୁ 27 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଆସନ୍ତୁ ଦେଖିବା କ୍ୟାଟେଗୋରୀ ଅନୁସାରେ ଆପଣଙ୍କର ଭେକେନ୍ସି କ'ଣ ରହିବ। ଯେମିତିକି UR ମାନଙ୍କ ପାଇଁ ଦେଖନ୍ତୁ, 199 ପୋଷ୍ଟ ଭେକେନ୍ସି ରହୁଛି। SC ମାନଙ୍କ ପାଇଁ ଦେଖିପାରୁଥିବେ, 75 ପୋଷ୍ଟ ଭେକେନ୍ସି ରହୁଛି। ST candidates ମାନଙ୍କ ପାଇଁ ଟୋଟାଲ୍ ଉପରେ 33ଟା ପୋଷ୍ଟ ଭେକେନ୍ସି ରହୁଛି। ସେହିପରି EWS ମାନଙ୍କ ପାଇଁ 49 ପୋଷ୍ଟ ଭେକେନ୍ସି ଥିବାବେଳେ ଶେଷରେ ଦେଖନ୍ତୁ, OBC candidates ମାନଙ୍କ ପାଇଁ 140 ପୋଷ୍ଟ ଭେକେନ୍ସିଜ୍ ରହୁଛି। ଏହା ହେଉଛି ଆପଣଙ୍କର ଭେକେନ୍ସି ଡିଟେଲ୍ସ। ଟୋଟାଲ୍ ଉପରେ 496 ପୋଷ୍ଟ ଭେକେନ୍ସି ଦେଖୁଛନ୍ତି। ନେକ୍ସଟ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଇମ୍ପୋର୍ଟାଣ୍ଟ। ଆପଣ କ'ଣ ସବୁ ପଢ଼ିଥିଲେ ଏହାକୁ ଆପ୍ଲାଏ କରିବେ, ତାହା ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖୁଛନ୍ତି, ଯଦି ଆପଣ BSc କରିଛନ୍ତି, ଠିକ୍ ଅଛି, BSc କରିଛନ୍ତି, କିନ୍ତୁ ତା ସହିତ ଆପଣ କ'ଣ ସବୁ ପଢ଼ିଥିବେ ନା ଫିଜିକ୍ସ ସବଜେକ୍ଟ ପଢ଼ିଥିବେ ଏବଂ ମ୍ୟାଥ୍ ସବଜେକ୍ଟ ପଢ଼ିଥିବେ, ଯାହାକି ଆପଣଙ୍କର ଗ୍ରାଜୁଏଟ୍ ଲେଭେଲରେ, ଠିକ୍ ଅଛି। ତେବେ ଏସବୁ କ୍ୱାଲିଫିକେସନ୍ ରହୁଛି, ତେବେ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ମନେ ରଖନ୍ତୁ, ଆପଣ ଦେଖନ୍ତୁ ଭଲ ଭାବରେ, ଯାହାକି ମେନସନ୍ କରିଛି, BSc କରିଥିବେ, ତା ସହିତ ଫିଜିକ୍ସ ଏବଂ ମ୍ୟାଥ୍ ସବଜେକ୍ଟ ପଢ଼ିଛନ୍ତି, ଦେନ୍ ଆପ୍ଲାଏ ପାଇଁ ଏଲିଜିବୁଲ୍। କିମ୍ବା ଯଦି ଆପଣ BTech କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍ ହେବେ। ଅଧିକ ଡିଟେଲ୍ସ ପାଇଁ PDFଟାକୁ ଚେକ୍ କରିନେବେ, କିନ୍ତୁ କ୍ୱାଲିଫିକେସନ୍ ଏହା ହିଁ ଆପଣଙ୍କର PDFରେ ମଧ୍ୟ ମେନସନ୍ ରହୁଛି। ସାଲେରୀ ଦେଖିପାରୁଛନ୍ତି, 40,000 ପର୍ ମନ୍ଥ ରହିବ, ଯାହାକି ମିନିମମ୍ ସାଲେରୀ କଥା କହୁଛି। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ପ୍ରଥମେ ହେବ ଆପଣଙ୍କର ଅନଲାଇନ୍ ରିଟିନ୍ ଟେଷ୍ଟ ହେବ, ତାପରେ documents verification, next voice test ରହୁଛି ଏବଂ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ ରହିବ ଏବଂ ଶେଷରେ ଆପଣଙ୍କର ମେଡ଼ିକାଲ ମଧ୍ୟ ଦେବାକୁ ପଡ଼ିପାରେ, ଯାହାକି PDF ନୋଟିଫିକେସନ୍ରେ ମେନସନ୍ ରହିଛି। ଆପ୍ଲିକେସନ୍ ଫି ଯାହାକି ଟିକେ ବେଶୀ ରହୁଛି, ଆପଣ ଦେଖୁଛନ୍ତି, ଯଦି ଆପଣ ଜେନେରାଲ, OBC କିମ୍ବା EWS candidates ରହୁଛନ୍ତି, ତେବେ 1000 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ, ଯାହାକି ବେଶୀ ରହୁଛି। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC ହେଲା, ST, PWD କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି ନା, ସେମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ, ମାନେ ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିବେ। କିନ୍ତୁ ଜେନେରାଲ, OBC, EWS, ବଏଜ୍ମାନଙ୍କୁ ହିଁ 1000 ଟଙ୍କା ପଡ଼ିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ହୁଏତ ଆପ୍ଲାଏ କରିପାରନ୍ତି। ନେକ୍ସଟ ଦେଖନ୍ତୁ, ଏହାର PDFଟାକୁ କେଉଁଠୁ ଡାଉନଲୋଡ଼ କରିବେ କହି ରଖୁଛି। PDFଟାକୁ ଆପ୍ଲାଏ କରିବା ପୂର୍ବରୁ PDFଟାକୁ ଭଲ ଭାବରେ ପଢ଼ି ନେବେ। ଏହାର ଅଫିସିଆଲ ୱେବସାଇଟ୍ ରହୁଛି, ଆପ୍ଲାଏର ଲିଙ୍କ୍ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଯଦି ଆପଣ ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସବୁ ପାଇପାରିବେ। ତା ସହିତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ରହିଛି, ଆପଣ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। ଏବଂ ଏଠାରେ ଦେଖନ୍ତୁ, ଯେଉଁ ଡାଉନଲୋଡ଼ PDFର ଲିଙ୍କ୍ ରହୁଛି, ତାକୁ କ୍ଲିକ୍ କରିକି ଏହାର PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ ଆଣ୍ଡ ନିଜେ ମଧ୍ୟ ସବୁକିଛି ଡିଟେଲ୍ସ ଚେକ୍ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଏୟାରପୋର୍ଟ ତରଫରୁ ଆସିଥିବା ଭେକେନ୍ସି ସମ୍ପର୍କରେ। ଆଶା କରୁଛି ଆପଣ ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଏଇ ଭେକେନ୍ସି ରିଲେଟେଡ୍ କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଗୁଗୁଲରେ ସର୍ଚ୍ଚ କରିପାରିବେ। ଗୁଗୁଲରେ ଯାଇକି ଭିଜିଟ୍ କରନ୍ତୁ odishajobnews.net।